ନମସ୍ତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାୟା କୁଣ୍ଡଳିନୀ କ୍ରିୟା ବୁଦ୍ଧିମତୀ କାଳକଳବାଣିନୀ ମାତୃ ବିଜୟ ଜୟ ଭଗବତୀ ଦେବୀ ଶିବା ଶମ୍ଭବୀ ଶକ୍ତି ଶଙ୍କର ତ୍ରିନୟନା ଭଗବତୀ ଭୈରବୀ ଓଙ୍କାର ତ୍ରିପୁରା ପୁରା ମହାମାୟା ଆଦ୍ୟାଶକ୍ତି ଦେବେ ନମୋ ନମଃ। ଭକ୍ତଗଣ, ତ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଦିବ୍ୟ ଦର୍ଶନ ଲାଭ କରି ପରମବ୍ରହ୍ମଙ୍କ ଯାହା କହିଥିଲେ ପରମବ୍ରହ୍ମ ଯେ ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ରଚିଲା, ଗୁପତ ରହିଛି ଆହୁରି ଖଣ୍ଡେ। ତ ଗୁପ୍ତ ହେଇ ମା ଧରିତ୍ରୀ ଗର୍ଭରେ ଥିଲେ ଏବଂ ଆବିର୍ଭୂତ ହେଇଛନ୍ତି ଏବଂ ସମଲେଶ୍ୱରୀ ତାଙ୍କୁ ବଳରାମ ଦେବ ରାଜା ପାଇଥିଲେ ମହାନଦୀ ଗର୍ଭରୁ। ତ ଭାଗ୍ୟ ସଂସାର ରଚନା କରିଥିଲେ ସମଲେଶ୍ୱରୀ ଉପରେ ଏବଂ ଭାଗ୍ୟ ଗୁପ୍ତ ହେଇଥିଲେ। ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଦେବୀ ଆବିର୍ଭୂତ ହେଇଛନ୍ତି। ତେଣୁ ଯେଉଁମାନେ ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମ୍ମୁଖ ଭାଗ, ଏଇ ଯେଉଁ ଆବିର୍ଭୂତ ଦେବୀଙ୍କର ଏଇ ଯେଉଁ ସମ୍ମୁଖ ଭାଗ ଦେବୀ ସତୀଙ୍କର ନିଶ୍ଚୟ ଦର୍ଶନ କଲେ ଆପଣ ସେଇ ଦର୍ଶନର ସଫଳତା ପ୍ରାପ୍ତ ହୋଇପାରିବେ। ତେବେ ଆସନ୍ତୁ ଆମେ ଦେଖିବା ଏଇ ସ୍ଥଳର ଭବ୍ୟତା। ଚାଲନ୍ତୁ ମନ୍ଦିରରୁ ବାହାରିବା ଏବଂ ଆଗକୁ ଆମେ ଗତି କରିବା। ବାଟରେ ମା ଦେବୀ ସମଲେଶ୍ୱରୀଙ୍କର ଫଟୋ ରହିଅଛି। ଇଏ ହେଲା ମା ବୈଷ୍ଣୋଦେବୀ। ଆମ ସପ୍ତମାତୃକା ସ୍ଥଳ ଡେଇଁକିରି ଆମେ ଆଗକୁ ବଢ଼ିବା। କାଳରାତ୍ରି ମା ଏବଂ ତାଙ୍କର ଭକ୍ତ ଏଠି ଧ୍ୟାନସ୍ଥ ରହିଛନ୍ତି କାଳରାତ୍ରି ନିକଟରେ। ବାଟରେ ଆମର ରହିଛନ୍ତି ମଙ୍ଗଳା ଏବଂ ମା ତାରିଣୀ ଏବଂ ତାଙ୍କ ଦୁଇ ଦ୍ୱାରପାଳିକା ମଧ୍ୟ ସ୍ଥାନରେ ରହିଛନ୍ତି। ତ ତାଙ୍କୁ ଆମେ ଛାଡ଼ିଦେଇ ପୁଣି ଆଗକୁ ବଢ଼ିଯିବା। ରାସ୍ତାଟିଏ ଲମ୍ବି ଯାଇଛି ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ତ ଓହ୍ଲେଇବା, ଆମେ ତଳକୁ ଯିବା। ତ ପାହାଚ ରହିଲା ପରେ ଏକାମ୍ର ବନ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି, ଯେଉଁଠିକି ଆମେ ବ୍ରହ୍ମପାଦ ଦର୍ଶନ କରିବା ପାଇଁ ଯିବା। ତା ପୂର୍ବରୁ ଆମେ ମା ମହାଲକ୍ଷ୍ମୀଙ୍କର ନିକଟକୁ ଯିବା, ଯେଉଁଠିକି ତାଙ୍କ ଦ୍ୱାରପାଳ ଦୁଇ ଜଣ ଜଗିଛନ୍ତି, ଜୟ ଏବଂ ବିଜୟ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ତ ଏଇ ଯେଉଁ ମହାଲକ୍ଷ୍ମୀ ଆମେ ଦେଖୁଛେ, ଗୋଟେ ଫୁଲଟେ ଅଛି, ଦେଖିବା ତା ଭିତରେ ଦେଖୁଛେ ଚମ୍ପା ଫୁଲଟେ ଲାଗିଛି, କନେର ଫୁଲଟିଏ, ଏବଂ ସେଠି ହାତ, ବାଁ ହାତ ଦେବୀ ସତୀଙ୍କର ଏଠି ରହିଯାଇଛି। ଦେଖନ୍ତୁ ଅପୂର୍ବ ଦୃଶ୍ୟ। ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିରରୁ ମୁଁ ଏକାମ୍ର ବନ ଆଡ଼େ ଆଗେଇ ଚାଲିଛି। ମୁଁ ଆଗରେ ଦେଖ ଲକ୍ଷ୍ମଣଗିରି ପର୍ବତ। ମା ଲକ୍ଷ୍ମୀ ସେ ପର୍ବତ ଉପରେ ସତ୍ୟଯୁଗରେ ଅବସ୍ଥାନ କରି ନଦୀ ଭିତରେ ଶିବଙ୍କର ଆରାଧନା କରିଥିଲେ। ତ କେଉଁଠି ଆରାଧନା କରିଥିଲେ, ଚାଲନ୍ତୁ ଆମେ ଦେଖିବା। ଏ ଅଙ୍କା ବଙ୍କା ରାସ୍ତା ଦେଇ ଉଭୟ ପାଖରେ ଅତ୍ୟନ୍ତ ସୁନ୍ଦର ଛୋଟ ଛୋଟ ଯେଉଁ ସଜାସଜି କରନ୍ତି ସେଇ ବୃକ୍ଷରାଜି। ବର୍ତ୍ତମାନ ପାଣି ପଡ଼ିଲା ରାସ୍ତାରେ, ପାଣିଟାକୁ ଆମେ ଦେଖୁଛେ ରାସ୍ତା ତିଆରି କରାଯାଇଛି ପାଣି ଉପରେ। ପୁଣି ଆଗକୁ ଆଗକୁ ରାସ୍ତା ଲମ୍ବି ଯାଇଛି। ଏଇଠି ହେଲେ ପ୍ରଥମର ପଥରର ବୃଷଭ। ଏ ଦେଖୁଛେ ବୃଷଭ, ତାଙ୍କ ପିଠି ଏଟା। ଓମ୍ ବୃଷଭ ଦେବାୟ ନମୋ ନମଃ। ତାଙ୍କ ମସ୍ତକ ରହିଛି ସାମ୍ନାରେ। ତ ବୃଷଭଙ୍କ ନିକଟରୁ ଏପଟେ ଗୋଟେ ରାସ୍ତା ଯାଇଛି ଏକାମ୍ର ପାଖକୁ, ଏପାଖ ଗୋଟେ ରାସ୍ତା ଯାଇଛି ଶିବ ମନ୍ଦିରକୁ, ଯେଉଁଠିକି ମହାଲକ୍ଷ୍ମୀ ଶିବଙ୍କୁ ଆରାଧନା କରିଥିଲେ। ତେବେ ଚାଲନ୍ତୁ ଆମେ ଆଗେ ଶିବଙ୍କ ପାଦ ଦର୍ଶନ କରିବା। ପାଦ ନିକଟକୁ ଆମେ ବର୍ତ୍ତମାନ ପହଞ୍ଚୁଛୁ। ଯାଇ ଦେଖୁଛେ ଫୁଲଟିଏ ଦିଆହେଇଛି। ତାପରେ ଏ ହେଲା ସେ ବ୍ରହ୍ମପାଦ, ଅଧା ପାଦ ଗୋଟେ, ପୂର୍ଣ୍ଣ ପାଦ ଗୋଟେ, ଯାହାକି ସନ୍ତ କବି ଭୀମ ଭୋଇ କହିଛନ୍ତି, ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ମନ୍ଦିର, ଆକାଶ, ଶୂନ୍ୟ ଆକାଶ ତଳେ ସେ ଯେଉଁ ପାଦ ଚିହ୍ନ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର। ଇଏ ହେଲେ ସମ୍ପୂର୍ଣ୍ଣ ପାଦ, ବାମ ପାଦ, ଏବଂ ଆଗରେ ଯେଉଁ ଅଛନ୍ତି ସେଟା ହେଉଛି ଅର୍ଦ୍ଧପାଦ। ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ତ ଏକାମ୍ର ବନ ମଧ୍ୟେ ତ ଭୀମ ଭୋଇ ଆଶ୍ଚର୍ଯ୍ୟ ହେଇଥିଲେ, ଯେତେବେଳେ ଭଗବାନ ତାଙ୍କୁ ଦେଖାଉଛନ୍ତି ପରମବ୍ରହ୍ମ, କହିଲେ ସେ ସେବା ଭକ୍ତି ନେଉନାହାନ୍ତି, କେଉଁଠି ସେ ରହିଲେ, କେହି ତ ପୂଜା ପୂଜା କରୁନାହାନ୍ତି, ତ ସେ ପାଦକୁ ଯିଏ ଦେଖାଇଦେବ ତାଙ୍କର ପାଦ ମୁଁ ଧରିବି ଯାଇକରି। ତ ଇଏ ହେଉଛନ୍ତି ସେ ବ୍ରହ୍ମପାଦ, ଶୂନ୍ୟ ବ୍ରହ୍ମଙ୍କର। ବ୍ରହ୍ମା ନ ପାଇଲେ ଭେଦ, ଏମନ୍ତ ସେ ପଦ୍ମପାଦ। ତେଣୁ ସେ କ'ଣ କହିଲେ ଯେ ଭାଗ୍ୟ ଥିଲେ ଧର ଧର ବ୍ରହ୍ମପାଦ ହେ, ଖଣ୍ଡିବ ପାଳ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ତ ଯାହା ଆପଣ ଯଦି ଭାଗ୍ୟ ଅଛି ଆସିବେ, ଦର୍ଶନ କରିବେ। ଏ ଦିବ୍ୟ ସ୍ଥାନ, ଦିବ୍ୟସ୍ଥଳ ଆପଣଙ୍କୁ ସମସ୍ତ ପାପ ତାପରୁ ମୁକ୍ତ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଗକୁ ରହିଛି ହୀରାକୁଦ ବନ୍ଧ, ଯାହାକି ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ବ୍ରହ୍ମ ତଳୁ ଆଜ୍ଞା ହେବ ତ ସୁଜନେ ହୋ। ଏବେ ଚାଲନ୍ତୁ ଆମେ ଫେରିଯିବା ବା ଶିବଙ୍କ ଦର୍ଶନ କରିବା, ଯେଉଁଠି ମହାଲକ୍ଷ୍ମୀ ଶିବଙ୍କ ଆରାଧନା କରିଥିଲେ। ଏଠି ଲେଖା ହେଇଛି ବ୍ରହ୍ମପାଦ, ଆପଣ ଦେଖିପାରିବେ, ତ ତେଣୁ ଅସୁବିଧାରେ ପଡ଼ିବେନି, ନିଶ୍ଚୟ ଭାବରେ ପାଦ ଦର୍ଶନ କରିପାରିବେ। ଏବେ ଚାଲନ୍ତୁ ଏ ବୃଷଭଙ୍କ ପାଖରୁ ଆମେ ଆଗକୁ ବଢ଼ିଯିବା। ଆମେ ଦେଖୁଛେ ମହାଲକ୍ଷ୍ମୀ ପୁଷ୍କରିଣୀ, ଇଏ ବି ସ୍ୱୟଂ ସମ୍ଭୂତ। ଚାଲନ୍ତୁ ଯିବା, ଆଗକୁ ଯିବା ଚାଲନ୍ତୁ। ଏ ଘାସ ପଡ଼ିକି ରାସ୍ତା ତିଆରି ହେଇଛି। ବାସ୍, ଆମେ ପହଞ୍ଚିଗଲା ସେ ମହାଲକ୍ଷ୍ମୀ ଯେଉଁ ସେବାଦାନ କରିଥିଲେ ସତ୍ୟଯୁଗରେ, ସେ ସତ୍ୟଯୁଗର ଶିବଙ୍କ ଆସ୍ଥାନ, ଯାହାକି ମହାନଦୀର ଗର୍ଭରେ ଅଛି। ଏବଂ ଆଗରେ ଆମେ ଦେଖୁଛେ ଯେଉଁ ଅରଣ୍ୟ, ସେଠାରେ ଗୋଟିଏ ନାଗସାପ ଏବଂ ନେଉଳ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ହେଇଥିଲା ଏବଂ ନାଗସାପ ନେଉଳ ମୁହଁରୁ ମୁକୁଳିକରି ଏ ସ୍ଥାନରେ, ଏ ପାଣିରେ ଦେଖୁଛେ ଆମେ, ପାଣି ଉପରେ ପହଁରି ପହଁରି ଏ ସ୍ଥାନରେ ଆସି ଅଦୃଶ୍ୟ ହେଇଯାଇଥିଲା। ତାପରେ ପରେ ସ୍ଥାନ ଖୋଜିଲା ବେଳେ ଏ ସ୍ଥାନରୁ ଏଇ ଶିବଲିଙ୍ଗ ଆବୃତ ଦର୍ଶନ ଦେଲେ। ତା ସହିତ ବୃଷଭ ଯିଏ ଅଛନ୍ତି, ଇଏ ହେଲା ଆମର ବୃଷଭ, ଆବିର୍ଭୂତ ବୃଷଭ ଏ ସ୍ଥାନରୁ। ତ ଏମିତି ଭାବରେ ଏଇ ସ୍ଥାନ, ଏଇ ଯେଉଁ ପୁଷ୍କରିଣୀ ଦେଖୁଛେ ପାଖରେ, ଇଏ ହେଲା ଆମର ମହାଲକ୍ଷ୍ମୀ ପୁଷ୍କରିଣୀ। ଏଠାରୁ ଜଳ ଆଣିକରି ସେ ଆମର ପ୍ରତିବର୍ଷ ଆଗ ଆମର ସ୍ନାନ କରୁଥିଲେ ଏ ସ୍ଥାନରେ, ଦେବୀ ଆମର ଶିବଙ୍କ ଆରାଧନା କରୁଥିଲେ ଏ ସ୍ଥାନରେ। ତ ଦିବ୍ୟତାରେ ପରିପୂର୍ଣ୍ଣ ଦିବ୍ୟଧାମ, ଦିବ୍ୟସ୍ଥଳ, ନିଶ୍ଚିତ ଭାବରେ ଆସିବେ, ଆସି ଦର୍ଶନ କରିବେ। ତେବେ ଜନ୍ମଜାତ ପାପ ଖଣ୍ଡିତ ହେବା ସହିତ ଏଇ ଯେଉଁ ପୁରାତନ ଆମର ଯାହା ରୀତି ରିବାଜ ଯାହା ସବୁ ଅଛି, ତ ପୁରାତନଟା ସବୁବେଳେ ପୁରୁଣା ହୋଇ ରହିବନି। ଯୁଗକୁ ଯୁଗ ଏହି ମଧ୍ୟ ପରମାନନ୍ଦ ଏହି ଜଗତେ। ତେଣୁ ନୂତନ ଯୁଗକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା, ତେବେ ଯାଇକରି ଆମେ ସତ୍ୟ ଯୁଗ ଦିଗକୁ ଗତି କରିପାରିବା। ଧନ୍ୟବାଦ। ତ ଶିବଙ୍କ ଆରାଧନା ଟିକେ କରିବା। ବନ୍ଦେ ସୋମାପତିଂ ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଭୂଷଣ ମୃଗଧରಂ, ବନ୍ଦେ ପଶୁନାପତିಂ, ବନ୍ଦେ ସୂର୍ଯ୍ୟ ଶଙ୍କବନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତନାଶ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଓମ୍ ନମଃ ଶିବାୟ। ଧନ୍ୟବାଦ।